ମନ୍ଦିର 2017 ଫେବୃଆରୀରେ ସ୍ଥାପିତ କରାଯାଇଥିଲା। ଆଉ ଏଠି କୌଣସି ପ୍ରକାର ଲୁହା ଆଉ ଷ୍ଟିଲର ୟୁଜ୍ କରାଯାଇନି। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, welcome back to new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ମୁଁ ଆସିଗଲି ପୁଣେର ସବୁଠାରୁ ବଡ଼ ମନ୍ଦିର ସ୍ୱାମୀନାରାୟଣ ମନ୍ଦିର। ମନ୍ଦିରଟାକୁ ଦେଖିଲେ ବହୁତ ସୁନ୍ଦର ଲାଗିବ। ତ ଏବେ ବର୍ତ୍ତମାନ ମୁଁ ଗାଡ଼ି ପାର୍କିଂ କରିକି ଆସିଲି ହେରି। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ତ ଦେଖିବେ। ତ ଫ୍ରେଣ୍ଡ, ଦେଖନ୍ତୁ କେଉଁ ରେଟ୍ର ଗହଳି ଏଠି ଅଛି। ତ ଦେଖନ୍ତୁ ସେଇ ମନ୍ଦିରଟା ସେପଟେ। ଗାଡ଼ି ପାର୍କିଂ ତମକୁ ସେପଟେ କରିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ଆମର ଏଣ୍ଟ୍ରି କରିବାକୁ ରାସ୍ତା। ତ ମନ୍ଦିରଟା ସାମ୍ନା ଦେଖନ୍ତୁ କେତେ ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଗହଳି ବି କମି ନାହିଁ। ତ ସକାଳ 7ଟାରୁ ଓପନ୍ ରହୁଛି ମନ୍ଦିରଟା। ମସ୍ତ ହେଇଛି ମନ୍ଦିରଟା, ଦେଖିପାରୁଥିବେ।
Position right. आणि आज ते एवढी थकेली तू फिनिक्स मॉल मध्ये जाऊन आली, फिनिक्स तिथून थकटून।
ଭିତରକୁ ଯିବାକୁ ହେଲେ ତମକୁ ଏଠି ଲାଇନ୍ କରିବାକୁ ପଡ଼ିବ।
डायरेक्ट बाहेर आलं।
ବର୍ତ୍ତମାନ ଏବେ ଆରତି ସରିଲା। ଆରତି ସରିଲା ପରେ ଏବେ କିଛି ସମୟ ଆରତି ହଉଥିଲା। ତାପରେ ଏବେ ଟିକେ ଯିବା, ଏପଟେ ଯିବାକୁ ବି ରାସ୍ତା। ଭାଇ, ଭିତରେ ବହୁତ ବଢ଼ିଆ ସିନ୍ ଅଛି, ବହୁତ ବଢ଼ିଆ। ମାନେ ଭିତରେ ମୂର୍ତ୍ତି ଅଛନ୍ତି ଶିବଙ୍କର, ସୀତା, ରାମ, ବୁଦ୍ଧ। କିନ୍ତୁ ଏଠି ଫଟୋ ଭିଡ଼ିଓ ଆଲାଉ ନାହିଁ ଭିତରେ, ତ ସେଥିପାଇଁ ମୁଁ ସର୍ଟ ନେଇପାରିଲିନି, ଛାଡ଼। ତ 7ଟାରୁ 7:30 ଭିତରେ ତାଙ୍କର ରହୁଛି ଆରତି। ଆରତି କରିସାରିଲା ପରେ ସେମାନେ ପୁଣି ତାଙ୍କର ଅଛି ପ୍ରସାଦ ଚଢ଼େଇବାର ଅଛି, ତ ପ୍ରସାଦ ଚଢ଼େଇବେ। ତାପରେ 8ଟାରେ ବନ୍ଦ ହେଇଯାଉଛି ମନ୍ଦିର। ତାପରେ ରାତିରେ ବି ଏଠି ଲାଇଟ୍ ଶୋ, ମାନେ ଲାଇଟ୍ରେ ସବୁ କିଛି ଏଠି ଲାଇଟ୍ ଶୋ ବି ହେଉଛି। ରାତିରେ ଲାଇଟ୍ ଶୋ ବି ବହୁତ ବଢ଼ିଆ ହବ।
ଭିତରେ ଦର୍ଶନ କରିକିରି ବାହାରକୁ
ଏବେ ଟିକେ ଆମ ଭିତରେ ଚାରିପଟେ ଟିକେ ବୁଲିଯିବା, ମନ୍ଦିରର ଚାରିପଟେ। ଆମେ ସେପଟେ ତ ବୁଲିକି ଆସିଲେ, ଏପଟ ସାଇଡ଼ରେ ଦେଖିବା କ'ଣ ସବୁ ଅଛି, ଦେଖିବା ଚାଲନ୍ତୁ। ତାପରେ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ଯେ ପାହାଡ଼, ଚାରିପଟେ ପାହାଡ଼ ଏପଟେ ଅଛି ବୋଲି ଆହୁରି ସୁନ୍ଦର ଲାଗୁଛି। ପବନ ବି ବହୁତ ବଢ଼ିଆ ହେଉଛି। ତ ଚାରିପଟେ ଏପଟେ ଏମିତିକା ହେଇକି ଏପଟ ସାଇଡ଼ଟା ରହୁଛି ପୁନେ ସିଟି, ବାକି ଏପଟେ ରହୁଛି ପାହାଡ଼। ମନ୍ଦିର 2017 ଫେବୃଆରୀରେ ସ୍ଥାପିତ କରାଯାଇଥିଲା। ଆଉ ଏଠି କୌଣସି ପ୍ରକାର ଲୁହା ଆଉ ଷ୍ଟିଲର ୟୁଜ୍ କରାଯାଇନି, ଓନ୍ଲି ଫର୍ ପଥରରେ କରାଯାଇଛି। ଆଉ ମହାରାଷ୍ଟ୍ରର ବହୁତ ସାରା ତାଙ୍କର ସାଂସ୍କୃତିକ ସବୁ କିଛି ଏଥିରେ ଅଙ୍କା ଯାଇଛି, ଦେଖିପାରିବେ ଆପଣଙ୍କର। ଆଉ ଏଠି ବହୁତ ଗୋଟେ ଦେଖନ୍ତୁ, ଏଠି ଗୋଟେ ଠାକୁରଙ୍କର ପାଦ।
ନାରାୟଣଙ୍କର ପାଦ ଏଇଟା ଦେଖିପାରୁଥିବେ। ମୁଁ ଆପଣଙ୍କୁ ସେପଟକୁ ଯାଇକି ଦେଖାଉଛି। ବି ଅଲଗା ପ୍ରକାର ଭିଡ଼ ଏଠି ଅଛି, ଦେଖନ୍ତୁ ଚାରିଆଡ଼େ ଭିଡ଼। ଆଉ ଆପଣଙ୍କୁ ଯୋଉ କହୁଥିଲି, ପଛପଟେ ଦେଖିପାରୁଥିବେ ଲାଇଟ୍ ଶୋ ଚାଲିଛି, ଲାଇଟ୍ ଶୋ ଚାଲିଛି। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଲାଗୁଛି, କାରୁକାର୍ଯ୍ୟ ତ ବହୁତ ବଢିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମନ୍ଦିର ଦେଖି ସାରିଲା ପରେ ଏବେ ମୁଁ ରାସ୍ତାରେ ଯିବା ବାଟରେ ଦେଖିଲି ଗୋଟେ ଅତି ସୁନ୍ଦର ବ୍ରିଜ୍ ଗୋଟେ ଆଉ ମେଟ୍ରୋ ଷ୍ଟେସନ, ଆଉ ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ସାରୁଛି। ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ଦେନ୍ ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ ମୋତେ ଆହୁରି ଆଗକୁ ଇଣ୍ଟରେଷ୍ଟ ହେବ ନ୍ୟୁ ନ୍ୟୁ ବ୍ଲଗ୍ ପକାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।